Hello students, welcome to my YouTube channel Get Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ଷ୍ଟେଟ୍ ବା ରାଷ୍ଟ୍ର କ'ଣ, ସେଇ ବିଷୟଟିକୁ ଆଜି ଆମେ ଦେଖିବା, ଯେଉଁଥିରେ ଆମେ ଆଲୋଚନା କରିବା ଷ୍ଟେଟ୍ କ'ଣ, ତାର ମିନିଂ, ଡେଫିନେସନ୍ ଆଉ ତାର ଏଲିମେଣ୍ଟସ୍ କ'ଣ କ'ଣ ରହିଛି ସବୁ ଦେଖିବା। ପିଲେ, ଗୋଟେ ଇନଫର୍ମେସନ୍ ଦେବି। ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନାହିଁ, ତାର କାରଣ ଘରେ ମୋର କିଛି ମେଡ଼ିକାଲ ଇସ୍ୟୁ ରହିଛି, ଯେଉଁଥିପାଇଁ କି ମୋତେ ବାରମ୍ବାର ମେଡ଼ିକାଲ ଯିବା ପାଇଁ ପଡ଼ୁଛି। ତ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଚେଷ୍ଟା କରିବି, ଯେତେବେଳେ ମୋ ଦ୍ୱାରା ପସିବୁଲ୍, ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଆଣିବି ଆଉ ସିଲାବସ୍କୁ କଭର୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ପଢ଼ିବା ଷ୍ଟେଟ୍ ଆଣ୍ଡ it's element, ରାଷ୍ଟ୍ର ଆଉ ତା'ର ଉପାଦାନ କ'ଣ। ତ ପିଲେ, ଆମେ ପ୍ରଥମେ ବୁଝିବା ରାଷ୍ଟ୍ର କ'ଣ, ତାର ମିନିଂ କ'ଣ। ରାଷ୍ଟ୍ର କ'ଣ ବା ଆମେ ବୁଝିବା ଗୋଟେ ଦେଶ। ତ ଗୋଟେ ଦେଶ ଆମେ କାହାକୁ କହିବା? ଯେଉଁ ଦେଶର ଗୋଟେ ନିର୍ଦ୍ଦିଷ୍ଟ ଆମେ ମାନଚିତ୍ର ଦେଖିପାରୁଛନ୍ତି, ଯେଉଁ ଦେଶରେ କିଛି ଲୋକ ଅଛନ୍ତି, ଯେଉଁ ଦେଶରେ କିଛି ବା ଯେଉଁ ଏରିଆରେ କିଛି କ'ଣ ଲୋକ ଅଛନ୍ତି, ଯାହାର ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଅଛି, ଯାହାର ସରକାର ନିଜସ୍ୱ ରହିଛି, ସେଇଭଳି ଗୋଟେ କ୍ଷେତ୍ରଫଳ ବିଶିଷ୍ଟ ଜାଗାକୁ ବା ସେଇଭଳି ଗୋଟେ ଜାଗାକୁ ଆମେ ଗୋଟେ ଦେଶ ବୋଲି କହୁଛନ୍ତି। ତ ଏଠି ଆମେ ପାଠରେ ବୁଝିବା ଦେଶଟା କ'ଣ, ଷ୍ଟେଟ୍ କ'ଣ ନା, state is a political community that occupies a definite territory, having an organized government with the authority to make and enforce laws without the consent of any other higher authority. ତ ପିଲେ, ଏତେ ଗୁଡ଼ିଏ ଯେଉଁ ପଢ଼ିଦେଲି, ୟାର ଅର୍ଥ କ'ଣ ନା, state is a political community, ରାଷ୍ଟ୍ର ହେଉଛି ବା ରାଜ୍ୟ ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ, that ଅକୁପାଏଜ୍, ଯିଏକି ଅଧିକାର କରେ, ଏ ଡେଫିନାଇଟ୍ ଟେରିଟୋରି, ଗୋଟେ ନିର୍ଦ୍ଦିଷ୍ଟ ପରିସୀମା। ତାହେଲେ ଷ୍ଟେଟ୍ ହେଉଛି ଏମିତି ଏକ ରାଜନୈତିକ ଅନୁଷ୍ଠାନ ଯାହାର ଗୋଟେ ନିର୍ଦ୍ଦିଷ୍ଟ ଟେରିଟୋରି ଅଛି ବା କ୍ଷେତ୍ରଫଳ ଅଛି, ପରିସୀମା ଅଛି, ହ୍ୟାଭିଂ ଏନ୍ ଅର୍ଗାନାଇଜ୍ଡ ଗଭର୍ଣ୍ଣମେଣ୍ଟ, ଯାହାର ଗୋଟେ ସୁବ୍ୟବସ୍ଥିତ ସରକାର ଅଛି, ୱିଥ୍ the authority, ଯାହା ପାଖରେ କ'ଣ ଅଥରିଟି ରହିଛି ବା ଯାହା ପାଖରେ ପାୱାର ରହିଛି, କ'ଣ କରିବା ପାଇଁ? To make and enforce laws, ଆଇନ ତିଆରି କରିବ ଆଉ ଆଇନକୁ ପ୍ରଣୟନ କରିପାରିବ ବା ଆଇନକୁ କାମରେ ଲଗେଇ ପାରିବ, without the consent of any other higher authority, ଅନ୍ୟ କୌଣସି ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର ସମ୍ମତି ବିନା ଇଏ କ'ଣ କରିପାରୁଥିବ? ଗୋଟେ ରାଷ୍ଟ୍ର ଯିଏକି ତାର ଆଇନକୁ ନିଜ ପାଇଁ ନିଜେ ଆଇନ ତିଆରି କରିବ ଆଉ ସେଇ ଆଇନକୁ କାର୍ଯ୍ୟକାରୀ ବି କରିପାରୁଥିବ, ସେଇଭଳି ଗୋଟେ ପଲିଟିକାଲ କମ୍ୟୁନିଟିକୁ ଆମେ ଷ୍ଟେଟ୍ ବୋଲି କହିବା ବା ରାଷ୍ଟ୍ର ବୋଲି କହିବା। ତ ପିଲେ, ରାଷ୍ଟ୍ର ଶବ୍ଦଟି କେଉଁଠୁ ଆସିଲା? State comes from the Latin status. ଏଇ ଯେଉଁ ଷ୍ଟେଟ୍ ୱାର୍ଡ଼ଟି ଗୋଟେ ଲାଟିନ୍ ୱାର୍ଡ଼ ଷ୍ଟାଟସ୍ରୁ ଆସିଛି, ଯାହାର ଅର୍ଥ କ'ଣ? ତାର ମିନିଂ ହେଉଛି କଣ୍ଡିସନ୍ ଅଫ୍ ଏ କଣ୍ଟ୍ରି ବା ଗୋଟେ ଦେଶର ଅବସ୍ଥା। ତ ପିଲେ, the Greeks and Romans called the state polis and civitas, sorry, civitas respectively. ତା ମାନେ ଏଇ ଯେଉଁ ଗ୍ରୀକ୍ ଆଉ ରୋମୀୟ ମାନେ, ଗ୍ରୀକ୍ ମାନେ କ'ଣ କହୁଥିଲେ ଷ୍ଟେଟ୍କୁ? ଗ୍ରୀକ୍ ମାନେ କହୁଥିଲେ ପଲିସ୍, ଆଉ ଏଇ ଯେଉଁ ରୋମାନ ମାନେ ଥିଲେ, ସେମାନେ କହୁଥିଲେ ଷ୍ଟେଟ୍କୁ ସିଭିଟାସ୍। They used the terms like state, society and government in the same sense. ସେମାନେ କ'ଣ କରୁଥିଲେ? ଏଇ ଯେଉଁ ଗ୍ରୀକ୍ ଆଉ ରୋମାନ କଥା ଆମେ ପଢ଼ୁଛନ୍ତି, ଏମାନେ କ'ଣ କରୁଥିଲେ? ଏମାନେ କହୁଥିଲେ ଯିଏ ଷ୍ଟେଟ୍ ସେଇ ହେଉଛି ସୋସାଇଟି, ସେଇ ହେଉଛି ଗଭର୍ଣ୍ଣମେଣ୍ଟ। ତାମାନେ ତାଙ୍କ ପାଇଁ ଷ୍ଟେଟ୍, ସୋସାଇଟି ଆଉ ଗଭର୍ଣ୍ଣମେଣ୍ଟ କିଛି ଅଲଗା ଅଲଗା ନଥିଲା। ଗଭର୍ଣ୍ଣମେଣ୍ଟ କହିଲେ ବି ଷ୍ଟେଟ୍କୁ ବୁଝାଉଥିଲା, ଷ୍ଟେଟ୍ କହିଲେ ଷ୍ଟେଟ୍କୁ ବୁଝାଉଥିଲା, ସୋସାଇଟି କହିଲେ ବି ସେଇ ଷ୍ଟେଟ୍କୁ ବୁଝାଉଥିଲା। ତାମାନେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଆଉ ସୋସାଇଟି, ଏଇ ତିନିଟି ଯାକ କଥାର ବା ତିନିଟି ଯାକ ଟର୍ମର ଅର୍ଥ ସେମାନଙ୍କ ପାଇଁ ସମାନ ଥିଲା। ଇନ୍ the modern age, ଯଦି ଆଧୁନିକ ଯୁଗର କଥା କହିବା, ବର୍ତ୍ତମାନର କଥା କହିବା, ତାହେଲେ ଆମେ ଷ୍ଟେଟ୍କୁ କ'ଣ କହୁଛନ୍ତି? ନେସନ୍ ଷ୍ଟେଟ୍ ବୋଲି କହୁଛନ୍ତି। ଆମେ ଷ୍ଟେଟ୍କୁ ନେସନ୍ ଷ୍ଟେଟ୍ ଏବେ କହୁଛନ୍ତି ବା ଜାତି ରାଷ୍ଟ୍ର ବୋଲି କହୁଛନ୍ତି। ତ ପିଲା, ଆମେ ବୁଝିଲେ ଷ୍ଟେଟ୍ କ'ଣ ନା, ରାଷ୍ଟ୍ର ହେଉଛି ଏମିତି ଗୋଟେ ପଲିଟିକାଲ ଅନୁଷ୍ଠାନ ବା ରାଜନୈତିକ ଅନୁଷ୍ଠାନ, ଯାହାର ନିର୍ଦ୍ଦିଷ୍ଟ ପରିସୀମା ରହିଛି, ଯାହାର ଲୋକ ସଂଖ୍ୟା, ଲୋକମାନେ ରହିଛନ୍ତି, ତାର ନିଜସ୍ୱ ସରକାର ଅଛି, ଯିଏ ଅନ୍ୟ କାହାର ପ୍ରେସର ବିନା ନିଜ ପାଇଁ ଆଇନ ତିଆରି କରେ ଆଉ ପ୍ରଣୟନ କରେ। ତ ଏତିକି ବୁଝିଲେ। ନେକ୍ସଟ ଦେଖିବା ଡେଫିନେସନ୍ ବା ସଂଜ୍ଞା କ'ଣ କ'ଣ ରହିଛି ନା, ଟୁ ଉଡ୍ରୋ ୱିଲସନ୍, ଏଇ ଯେଉଁ ଉଡ୍ରୋ ୱିଲସନ୍ ରହିଛନ୍ତି, ତାଙ୍କ ମତରେ ଏଇ ଷ୍ଟେଟ୍ ବିଷୟରେ ସେ କ'ଣ କହିଛନ୍ତି? State is a people organized for law within a definite territory. ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ଆଇନ ପାଇଁ ସଂଗଠିତ ଜନତାକୁ ରାଷ୍ଟ୍ର କୁହାଯାଏ। ଏଇଟା ହେଉଛି ଉଡ୍ରୋ ୱିଲସନଙ୍କର ମତ। ଆଉ ଆରିଷ୍ଟଟଲ କ'ଣ କହିଛନ୍ତି ନା, state as a union of families and villages having for its end A perfect and self sufficient life by which it meant a happy and good life. ତାମାନେ ରାଷ୍ଟ୍ର ହେଉଛି ପରିବାର ଓ ଗ୍ରାମମାନଙ୍କର ଗୋଟେ ସମଷ୍ଟି, ଯାହାର ଲକ୍ଷ୍ୟ ହେଉଛି ଗୋଟେ ପରିପୂର୍ଣ୍ଣ ଆଉ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ଦ୍ୱାରା, ଯାହାକି ଆମେ ବୁଝୁ ଏକ ସୁଖୀ ଆଉ ସମ୍ମାନଜନକ ଜୀବନ। ତା ମାନେ ସହଜରେ ଯଦି ବୁଝିବା, ଆରିଷ୍ଟଟଲ କହୁଛନ୍ତି ଆମର ଷ୍ଟେଟ୍ କ'ଣ ନା ଗୋଟେ ଫ୍ୟାମିଲି ଆଉ ଭିଲେଜ ମାନଙ୍କର ଗୋଟେ ୟୁନିୟନ ବା ଗୋଟେ ସଂଘ, ଯେଉଁଥିରେ ଲୋକମାନେ ଏକାଠି ହେଇଛନ୍ତି କ'ଣ ପାଇଁ? ଗୋଟେ ସୁଖୀ ଆଉ ସେଲ୍ଫ ସଫିସିଏଣ୍ଟ, ମାନେ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ଗୋଟେ ବିତେଇବେ, ସୁଖରେ ଜୀବନ କାଟିବେ। ସେଇଥିପାଇଁ ଯେଉଁ ସେମାନେ ଏକାଠି ହେଇଛନ୍ତି, ତାକୁ ଆମେ ଷ୍ଟେଟ୍ ବୋଲି କହୁଛନ୍ତି। ଏଇଟା ଆରିଷ୍ଟଟଲଙ୍କର ଡେଫିନେସନ୍। ନେକ୍ସଟ ଯଦି ଦେଖିବା, ବ୍ଲନ୍ସ୍କି କ'ଣ କହିଛନ୍ତି? The state is politically organized people of a definite territory. ହେଉଛି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଭାବେ ସଂଗଠିତ ଜନତାକୁ ଆମେ ରାଷ୍ଟ୍ର ବୋଲି କହୁଛୁ। ତାପରେ ଆହୁରି ଗୋଟେ ବି ଏଠି ଡେଫିନେସନ୍ ଅଛି। ଓପନହେମ୍ କ'ଣ କହିଛନ୍ତି? The state exist when a people is settled in a country under its own sovereign government. ଯେତେବେଳେ କିଛି ଲୋକ ନିଜ ଦେଶର ନିଜସ୍ୱ ସାର୍ବଭୌମ ସରକାର ଅଧୀନରେ ବସବାସ କରନ୍ତି, ସେତେବେଳେ ତାକୁ ରାଷ୍ଟ୍ର ବୋଲି କହିବା। ତ ପିଲେ, ଆମେ ତାର ମିନିଂ ଦେଖିଲେ ଆଉ ଡେଫିନେସନ୍ ଦେଖିଲେ। ଏବେ ଦେଖିବା ଏଲିମେଣ୍ଟସ୍ ଅଫ୍ ଏ ଷ୍ଟେଟ୍। ଗୋଟେ ରାଷ୍ଟ୍ରର କ'ଣ କ'ଣ ଏଲିମେଣ୍ଟ ରହିଛି ବା ଉପାଦାନ ରହିଛି। ତ ପିଲେ, ଏଇଟାକୁ ମନେ ରଖିବ, ତାର ଏଲିମେଣ୍ଟ ହେଉଛି P plus T plus S plus G plus IR। ତ ଇଏ ପି କ'ଣ, ଟି କ'ଣ, ଏସ୍ କ'ଣ, ଜି କ'ଣ, IR କ'ଣ? ନା ପି ହେଉଛି ପପୁଲେସନ୍, ପି ହେଉଛି ପପୁଲେସନ୍ ବା ଜନସଂଖ୍ୟା। ତାପରେ ଟିରେ ହେଲା ଟେରିଟୋରି ବା ତାର ଯେଉଁ ଆୟତନ ଆମର ରହିଲା ବା ତାର ପରିସୀମା ରହିଲା, ତାର ବାଉଣ୍ଡ୍ରି। ଏସ୍ରେ ହେଲା ସଭରେଣ୍ଟି ମାନେ ସାର୍ବଭୌମତ୍ୱ। ତାପରେ ଆଉ କିଏ ଆଇଲା? ଜିରେ ହେଲା ଗଭର୍ଣ୍ଣମେଣ୍ଟ ମାନେ ସରକାର। ତାପରେ IR, international recognition ବା ଆନ୍ତର୍ଜାତୀୟ ସମ୍ମତି ଯେଉଁ ରହିଲା। ତ ଆମେ ଦେଖିବା ସେଇଟା ସବୁ କ'ଣ। ଗୋଟେ ମିନିଟ୍। ଦେଖିବା। A state requires many elements to be formed. ଗୋଟେ ରାଷ୍ଟ୍ର ଗଠନ ପାଇଁ ଅନେକ ଗୁଡ଼ିଏ ଉପାଦାନ ଦରକାର। But these are the most prominent elements of a state. କିନ୍ତୁ ଏଇଗୁଡ଼ିକ ହେଉଛି କ'ଣ, ଗୋଟେ ରାଷ୍ଟ୍ର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସେଗୁଡ଼ିକ ଆମେ ଦେଖିଲେ, ଗୋଟେ ହେଉଛି ପପୁଲେସନ୍ ବା ଜନସଂଖ୍ୟା, ଟେରିଟୋରି ବା ପରିସୀମା, ସୋଭରେଣ୍ଟି ବା ସାର୍ବଭୌମ ବା ସାର୍ବଭୌମତ୍ୱ, ଗଭର୍ଣ୍ଣମେଣ୍ଟ ବା ସରକାର, ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ବା ଆନ୍ତର୍ଜାତୀୟ ସ୍ୱୀକୃତି। ତାକୁ ଆମେ ୱାନ୍ ବାଇ ୱାନ୍ ସବୁ ବୁଝିବା ଡିଟେଲ୍ସରେ। ପପୁଲେସନ୍ ବା ଜନସଂଖ୍ୟା କ'ଣ ନା ଗୋଟେ ଦେଶ ଯଦି ଆମେ ଗୋଟେ ଜାଗାକୁ କହିବା, ଯଦି ସେଠି ଲୋକ ନଥିବେ, ଆମେ କ'ଣ ସେ ଜାଗା ଗୋଟେ ଦେଶ ବୋଲି କହିବା କି? କହିପାରିବା ନାହିଁ। ଯଦି ଗୋଟେ ଗାଁ ବୋଲି ବି କହୁଛନ୍ତି, ଯଦି ଲୋକ ନଥିବେ, ଆମେ ତାକୁ ଗାଁ ବି କହିବା ନାହିଁ। Without population, a state can't be formed. ଲୋକ ସଂଖ୍ୟା ବିନା ବା ଲୋକଙ୍କ ବିନା ଗୋଟେ ରାଷ୍ଟ୍ର ଗଠନ ହେଇପାରିବ ନାହିଁ। A state is incomplete without its population. ଗୋଟେ ରାଷ୍ଟ୍ର ତାର ଲୋକଙ୍କ ବିନା ବା ଜନସଂଖ୍ୟା ବିନା କମ୍ପ୍ଲିଟ୍ ନୁହଁ, ଇନକମ୍ପ୍ଲିଟ୍ ସିଏ। It includes human as well as other species. ତେଣୁ ଏଇ ଯେଉଁ ଆମେ ପପୁଲେସନ୍ କହୁଛନ୍ତି, ଏଇଟା କେବଳ ମଣିଷକୁ ବୁଝାଏନି, ମଣିଷ ଆଉ ତା ସହିତ ଅନ୍ୟ ଯେଉଁ ଜାତିର ଜୀବ ସବୁ ଅଛନ୍ତି, ଯେମିତି ପଶୁ ପକ୍ଷୀ ଅଛନ୍ତି ସେମାନେ। Because each and every species are dependable on others. କାରଣ ପ୍ରତ୍ୟେକ ଜୀବ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଆଉ ଲୋକ ନ ରହିଲେ ସେଠି କ'ଣ ହେବ? ଗୋଟେ ରାଷ୍ଟ୍ର ଗଠନ ହେଇପାରିବ ନାହିଁ। ନେକ୍ସଟ ଦେଖିବା ଟେରିଟୋରି ବା ପରିସୀମା। A territory is an area of land, sea or space belonging to a particular country. ଏକ ଯଦି ଆମେ ଟେରିଟୋରି ବା ପରିସୀମା କହିବା, ଏମିତି ଏକ ଅଞ୍ଚଳକୁ କହିବା ବା ଗୋଟେ ନିର୍ଦ୍ଦିଷ୍ଟ ଦେଶର ସ୍ଥଳ, ସମୁଦ୍ର କିମ୍ବା ମହାକାଶର ଯେଉଁ ଏରିଆ ରହିଛି, ତାକୁ ଆମେ କହିବା ତାର territory. Without territory, a state can't be defined or recognise. ଯଦି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ନାହିଁ, ଯଦି ମନେକର ଭାରତ ଆମେ ଯେଉଁ ପ୍ରକାର ମାନଚିତ୍ର ଦେଖୁଛନ୍ତି, ଭାରତର ନିର୍ଦ୍ଦିଷ୍ଟ କିଛି ମାନଚିତ୍ର ନାହିଁ, ଯଦି ଭାରତର ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ନାହିଁ, ଏଇ ଏରିଆ ଭିତରେ ଭାରତ ଯାଉଛି, ତ ଆମେ କେମିତି ଭାରତ କହିଲା ମାଇଣ୍ଡକୁ କେମିତି ଚିତ୍ର ଆସିବ? ଚିତ୍ର ଆସିବନି। ଭାରତ ବୋଲି କିଛି ନାହିଁ ଆମେ କହିବା। ତ ଠିକ୍ ସେଇ କଥା କହୁଛି, ଯଦି ଗୋଟେ ଦେଶରେ ତାର ନିର୍ଦ୍ଦିଷ୍ଟ ପରିସୀମା ନଥିବ, ତାହେଲେ ତାକୁ ଆମେ ଚିହ୍ନି ବି ପାରିବା ନାହିଁ। ନେକ୍ସଟ, ସୋଭରେଣ୍ଟି ବା ସାର୍ବଭୌମତ୍ୱ। ତ ପିଲେ, ସୋଭରେଣ୍ଟି ମାନେ କ'ଣ? ସୋଭରେଣ୍ଟି ମାନେ ହେଉଛି ସୁପ୍ରିମ୍ ପାୱାର, ସବୁଠାରୁ ବଡ଼ କ୍ଷମତା ବା ସବୁଠୁ ବଡ଼ କ୍ଷମତା। ଗୋଟେ ସାଧାରଣ ଏକ୍ଜାମ୍ପଲ୍ ୟାର ସମସ୍ତେ ଦିଅନ୍ତି, ମୁଁ ସେଇଟାକୁ ଦେବା ପାଇଁ ଚାହୁଁଛି। ଗୋଟେ ପରିବାର କଥା ଦେଖିବା। ଗୋଟେ ପରିବାରରେ କ'ଣ, ପରିବାରରେ ସମସ୍ତଙ୍କ ପାଖରେ କ୍ଷମତା ଥାଏ କିଛି ନା କିଛି କାମ କରିବା ପାଇଁ, ସମସ୍ତଙ୍କ ପାଖରେ କିଛି ନା କିଛି ପାୱାର ଥାଏ। ତ ଯଦି ସମସ୍ତଙ୍କ ପାୱାର ଭିତରୁ ଦେଖିବା, ସବୁଠାରୁ ବେଶୀ ପାୱାର କାହା ପାଖରେ? ବେଶୀ ପାୱାର ଦେଖିବା ବାପାଙ୍କ ପାଖରେ ଥାଇପାରେ ବା ମାଆଙ୍କ ପାଖରେ ବା ଜେଜେଙ୍କ ପାଖରେ ବା ଜେଜେମା ପାଖରେ। ଘରର ଯିଏ ସବୁଠାରୁ ଗୁରୁଜନ, ତାଙ୍କୁ ଆମେ କହିଥାଉ ଯେ ତାଙ୍କ ପାଖରେ ସବୁଠାରୁ ବଡ଼ ପାୱାର ଅଛି। ସବୁ ପ୍ରକାର ଡିସିସନ୍ ନେବାର କ୍ଷମତା ତାଙ୍କ ପାଖରେ ଅଛି। କୌଣସି ବି ଡିସିସନ୍କୁ ଚେଞ୍ଜ କରିବାର ପାୱାର ତାଙ୍କ ପାଖରେ ଅଛି। ତ ସେଇ ଯେଉଁ ପାୱାର ବା ସବୁଠାରୁ ବଡ଼ ପାୱାର ଆମେ କହୁଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାୱାର, ସେଇଟା ହେଉଛି ସୋଭରେଣ୍ଟି ବା ସାର୍ବଭୌମତ୍ୱ। Sovereignty is the supreme power that a state holds to govern itself and make decisions without external interference. ସାର୍ବଭୌମତ୍ୱ ହେଉଛି ସର୍ବୋଚ୍ଚ କ୍ଷମତା, ଯାହା ଏକ ରାଷ୍ଟ୍ର ନିଜକୁ ଶାସନ କରିବା ଏବଂ ବାହ୍ୟ ହସ୍ତକ୍ଷେପ ବିନା ନିଷ୍ପତ୍ତି ନେବା ପାଇଁ ଧାରଣ କରେ। ତାମାନେ ଗୋଟେ ଷ୍ଟେଟ୍ ପାଖରେ ଯଦି ନିଜ ପାଇଁ ନିଜେ ଆଇନ ତିଆରି କରିବାର କ୍ଷମତା, ସେଇ ଆଇନକୁ ପ୍ରଣୟନ କରିବାର କ୍ଷମତା, ଆଉ ତା ବି କ'ଣ ଅନ୍ୟ କାହାର ପ୍ରେସରରେ ନ ଆସିକି, ଅନ୍ୟ କାହା ଉପରେ ଡିପେଣ୍ଡେବୁଲ୍ ନ ହେଇକି ଯଦି ଏମିତି ଡିସିସନ୍ ନେଇପାରୁଛି, ତାହେଲେ ଆମେ କହିବା ସେ ଦେଶ ପାଖରେ ସାର୍ବଭୌମତ୍ୱ ରହିଛି। ନେକ୍ସଟ ଦେଖିବା କ'ଣ? ଗଭର୍ଣ୍ଣମେଣ୍ଟ ବା ସରକାର। A government is an institution or system made of group of peoples that take care of or manage of a country ବା ମ୍ୟାନେଜ୍ ଏ କଣ୍ଟ୍ରି। ତାମାନେ କ'ଣ? ସରକାର ହେଉଛି ଏପରି ଏକ ସଂସ୍ଥା ବା ଏମିତି ଏକ ବ୍ୟବସ୍ଥାକୁ ବୁଝାଏ, ଯାହା ଲୋକଙ୍କ ଏକ ଗୋଷ୍ଠୀ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଗଠିତ ଆଉ ଗୋଟେ ଦେଶକୁ ପରିଚାଳନା କରିବା ପାଇଁ ସେଇଟା ତିଆରି ହେଇଥାଏ। Government holds the power to make, implement and interpret the laws. ସରକାରଙ୍କ ପାଖରେ କ୍ଷମତା ରହିଛି, କ'ଣ କରିବେ ନା ନିର୍ଦ୍ଦିଷ୍ଟ ଆଇନ ତିଆରି କରିବେ, ସେ ଆଇନକୁ କାର୍ଯ୍ୟକାରୀ କରିବେ ଆଉ ତାର ତର୍ଜମା କରିବେ। ଏଇସବୁ ପାୱାର କାହା ପାଖରେ ଅଛି? ସରକାର ପାଖରେ ଅଛି। ଯଦି ସରକାର ନଥିବ, ତେଣୁ ଲୋକମାନେ କାହା ଦ୍ୱାରା ଶାସିତ ହେବେ? ଲୋକମାନେ କେମିତି ଜାଣିବେ ସେମାନଙ୍କର ନେତା କିଏ? ସେମାନଙ୍କର ସୁବିଧା ଅସୁବିଧା କିଏ ବୁଝିବ? ତେଣୁ ସରକାର ରହିବା ନିହାତି ଜରୁରୀ। ତେଣୁ ଗୋଟେ ଦେଶର ଯଦି ମାନେ ଫ୍ରି ଗଭର୍ଣ୍ଣମେଣ୍ଟ ନଥିବ, ତା ଅର୍ଥାତ୍ ସେ ଗଭର୍ଣ୍ଣମେଣ୍ଟ ଯଦି ନିଜ ଦ୍ୱାରା ନିଜେ ପରିଚାଳିତ ହେଉଥିବ, ତାହେଲେ ଠିକ୍ ଅଛି। ଯଦି ସେ ଗଭର୍ଣ୍ଣମେଣ୍ଟ ଅନ୍ୟ କାହା ଦ୍ୱାରା ପ୍ରଭାବିତ ହେଉଥିବ, ତାହେଲେ ଆମେ ତାକୁ ଗଭର୍ଣ୍ଣମେଣ୍ଟ ବୋଲି ବି କହିପାରିବା ନାହିଁ। ଦେଖିବା ଆଉ ଲାଷ୍ଟ ପଏଣ୍ଟ ତାର କ'ଣ ନା ଇଣ୍ଟରନ୍ୟାସନାଲ୍ ରିକଗ୍ନିସନ୍, ତାମାନେ ଆନ୍ତର୍ଜାତୀୟ ସ୍ୱୀକୃତି। It means to be recognized by the other states at international level. ଆନ୍ତର୍ଜାତୀୟ ସ୍ତରରେ ଅନ୍ୟ ଦେଶମାନଙ୍କ ଦ୍ୱାରା କ'ଣ ହେବା? ସ୍ୱୀକୃତି ପ୍ରାପ୍ତ ହେବା ବା ପରିଚିତ ହେବା ଗୋଟେ ଦେଶ ରୂପରେ। ତା ମାନେ କ'ଣ? ମନେ କରାଯାଉ, ଆମେ ଗୋଟେ ସାଧାରଣ କଥା ଦେଖିବା। କୌଣସି ଏମିତି ଦେଶ ନାହିଁ ଦୁନିଆରେ ଯିଏ ସମ୍ପୂର୍ଣ୍ଣ ରୂପେ ନିଜେ ନିଜ ଦ୍ୱାରା ପରିଚାଳିତ ବା ଅନ୍ୟ କାହା ଉପରେ କୌଣସି କାମ ପାଇଁ ନିର୍ଭର କରୁନାହିଁ। ଏମିତି କୌଣସି ଦେଶ ନାହିଁ, ଏମିତି କୌଣସି ଲୋକ ନାହାନ୍ତି। ତେଣୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି ଆମକୁ। ଏଇଟା କ'ଣ ଆମର ପ୍ରକୃତିର ଗୋଟେ ଲ। ଆମେ ସମସ୍ତ ସବୁ ଜିନିଷ ଏକାଠି ବା ଏକୁଟିଆ ଆମେ କରିପାରିବା ବା ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ରହିବ, ତାହା ପସିବୁଲ୍ ନୁହେଁ, ସବୁବେଳେ ପସିବୁଲ୍ ତ ନୁହେଁ। ତେଣୁ ଆମେ କ'ଣ କରିଥାଉ? ଅନ୍ୟ ଉପରେ ଡିପେଣ୍ଡ କରିଥାଉ। ଠିକ୍ ସେଇଭଳି ଗୋଟେ ଦେଶ, ସେ ଦେଶ ପାଖରେ କ'ଣ ସବୁ ପ୍ରକାର ଖଣିଜ ସମ୍ପଦ ରହିଛି? ନା, ସବୁ ପ୍ରକାର ଜିନିଷ ନାହିଁ। ତେଣୁ ସିଏ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେଉଛି। ତେଣୁ ଯେ ଜଣେ ଯଦି ଗୋଟେ ନୂଆ ଦେଶ, ମନେ କରାଯାଉ ଭାରତ ଭିତରେ ଓଡ଼ିଶା ଅଛି, ଓଡ଼ିଶା କହିବ ଯେ ମୁଁ ଗୋଟେ ନୂଆ କଣ୍ଟ୍ରି ହେବି ବା ସମ୍ପୂର୍ଣ୍ଣ ରୂପେ ସେପାରେଟ୍ ହେଇକି ମୁଁ ଗୋଟେ ନୂଆ ଦେଶଟେ ହେବି। ଏଇଟା ମାନେ ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ସେତେବେଳେ ଯଦି ଓଡ଼ିଶା ଯେ ଗୋଟେ ଦେଶ, ଏଇ କଥାଟା ବିଶ୍ୱ ସ୍ତରରେ ଅନ୍ୟ ଦେଶମାନେ ଯେତେବେଳେ ତାକୁ ସ୍ୱୀକୃତି ପ୍ରଦାନ କରିବେ, ସେତେବେଳେ ସେ ଗୋଟେ ଦେଶରେ ପରିଣତ ହେବ। ଯଦି ଓଡ଼ିଶା ଗୋଟେ କହିବ ମୁଁ ଗୋଟେ ଦେଶ, ଅନ୍ୟ କାହା ସହିତ ଡିଲ୍ କରିବା ପାଇଁ ଚାହିଁବ, ଅନ୍ୟ କାହା ପାଖରୁ ହେଲ୍ପ ଆଣିବାକୁ ଚାହିଁବ, ତ ସେତେବେଳେ ଅନ୍ୟ ଦେଶ ଗୁଡ଼ିକ ସେତେବେଳେ ଓଡ଼ିଶାକୁ କେଉଁ ହିସାବରେ ହେଲ୍ପ କରିବେ? ଗୋଟେ ଦେଶ ହିସାବରେ। ତେଣୁ ଯଦି ଗୋଟେ ଦେଶର ମାନ୍ୟତା ମିଳିଥିବ ଓଡ଼ିଶାକୁ, ତାହେଲେ ସେତେବେଳେ ଓଡ଼ିଶାକୁ ଆମେ କହିବା ଗୋଟେ ଦେଶ। ଯଦି ଓଡ଼ିଶାକୁ ଅନ୍ୟ କୌଣସି ଦେଶ ହେଲ୍ପ କରିବା ପାଇଁ ଚାହିଁବେ, କେଉଁ କ୍ଷେତ୍ରରେ ଚାହିଁବେ? ଗୋଟେ ଷ୍ଟେଟ୍ ବା ଗୋଟେ ଆମର ରାଜ୍ୟ, ଭାରତର ଗୋଟେ ଅଂଶ ହିସାବରେ ଦେଖିବେ, ତ ସେମାନେ ଭାରତକୁ ହେଲ୍ପ କଲେ ତ। କିନ୍ତୁ ଓଡ଼ିଶା କହୁଛି ମୁଁ ଭାରତର ଅଂଶ ନୁହେଁ, ମୁଁ ସମ୍ପୂର୍ଣ୍ଣ ରୂପେ ଅଲଗା। ତେଣୁ ସେଥିପାଇଁ ଯଦି କାହାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଅଲଗା ହେବାକୁ ପଡ଼ିବ ବା ନିଜସ୍ୱ ଗୋଟେ ନୂଆ କଣ୍ଟ୍ରି ବୋଲି ସେ ନିଜକୁ କହିବ, ତେଣୁ କ'ଣ କରିବାକୁ ପଡ଼ିବ? ଅନ୍ୟ ଦେଶମାନେ ତାକୁ ସ୍ୱୀକୃତି ଦେବା ଦରକାର ଯେ ହଁ, ସେ ଗୋଟେ ନୂଆ ଦେଶ ଆଉ ଆମେ ତାକୁ ଯେତେବେଳେ ହେଲ୍ପ କରିବୁ ବା ତା ସହିତ ଯେତେବେଳେ ରିଲେସନ୍ ରଖିବୁ, ଗୋଟେ ଦେଶ ହିସାବରେ ତା ସହିତ ସେପାରେଟ୍ ଆମେ ରିଲେସନ୍ ରଖିବୁ। ତ ପିଲେ, ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଯାହା ପଢ଼ାଗଲା ସବୁ ବୁଝି ହେଉଥିବ। ତ ଆଜି ଆମେ କ'ଣ ପଢ଼ିଲେ ନା ଷ୍ଟେଟ୍ କ'ଣ, ତାର ମିନିଂ, ଡେଫିନେସନ୍ ଆଉ ତାର ଏଲିମେଣ୍ଟସ୍ ଗୁଡ଼ିକୁ ଜାଣିଲେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଆଉ ମୋତେ କମେଣ୍ଟ କରି ଜଣାଇବ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ କ'ଣ ସବୁ ଡାଉଟ୍ ରହୁଛି। ମୋତେ କମେଣ୍ଟ କଲେ ମୁଁ ତାର କ୍ଲିୟର ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।